କାର୍ଯ୍ୟଫର୍ଦ୍ଦ 12, ଆକଳନ 4। ଆମେ ଆଜି କ'ଣ କରିବା? କାର୍ଯ୍ୟଫର୍ଦ୍ଦ 12ଟିକୁ କରିବା, ଆକଳନ 4। ସୂର୍ଯ୍ୟ ଅସ୍ତ ହେଲେ କେଉଁ ସମୟ ଆସେ? ଆମର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, କେଉଁ ସମୟ ଆସେ ନା ସନ୍ଧ୍ୟା ଆସେ। ତ ଆମେ ଏଠି ଉତ୍ତର ଲେଖିଦେବା ଯେ ସୂର୍ଯ୍ୟ ଅସ୍ତ ହେଲେ, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ସମୟ ଆସେ, ସନ୍ଧ୍ୟା ସମୟ ଆସେ। ହେଲା। କବିତାରେ ଦିନମଣି ବୋଲି କାହାକୁ କୁହାଯାଇଛି? କବିତାରେ ଦିନମଣି ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ କୁହାଯାଇଛି, ସୂର୍ଯ୍ୟଙ୍କୁ କୁହାଯାଇଛି। ହେଲା। ତାପରେ ପ୍ରଶ୍ନ 3 କ'ଣ କହିଛି ନା ସନ୍ଧ୍ୟା ହେବାରୁ କେଉଁମାନେ ହମ୍ବାରଡ଼ି କରି ଘରକୁ ଫେରନ୍ତି? କେଉଁମାନେ? ସନ୍ଧ୍ୟା ହେବାରୁ, ସନ୍ଧ୍ୟା ହେବାରୁ ଗୋରୁପଲ, ଗୋରୁପଲ ହମ୍ବାରଡ଼ି କରି, ହମ୍ବାରଡ଼ି କରି ଘରକୁ ଫେରନ୍ତି, ଘରକୁ ଫେରନ୍ତି। ହେଲା। ସନ୍ଧ୍ୟା ହେଲେ କିଏ କଳା ବେଶ ଧରି ଆସିଥାଏ? କିଏ? ସନ୍ଧ୍ୟା ହେଲେ ରଜନୀ ରାଣୀ, ରଜନୀ ରାଣୀ, ରଜନୀ ରାଣୀ ଆମର କଳା ବେଶ ଧରି ଆସେ ନାଇଁ? କଳା ବେଶ ଧରି ଆସିଥାଏ। ତାପରେ 5 ନମ୍ବର କ'ଣ କହିଛି? କେଉଁମାନେ ସନ୍ଧ୍ୟା ହେବାର ବାର୍ତ୍ତା ଦେଇଥାନ୍ତି? କେଉଁମାନେ? ପକ୍ଷୀମାନେ ସନ୍ଧ୍ୟା ହେବାର ବାର୍ତ୍ତା ଦେଇଥାନ୍ତି, ବାର୍ତ୍ତା ଦେଇଥାନ୍ତି। କେଉଁ କେଉଁ ସ୍ଥାନମାନଙ୍କରେ ଚାହୁଁ ଚାହୁଁ ଅନ୍ଧକାର ଘୋଟିଯାଏ? କେଉଁ କେଉଁ ସ୍ଥାନମାନଙ୍କରେ ନା ଆକାଶ, ଜଳ, ସ୍ଥଳ, ବଣ ଜଙ୍ଗଲ, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ, ଏସବୁ ସ୍ଥାନମାନଙ୍କରେ ଚାହୁଁ ଚାହୁଁ ଅନ୍ଧକାର ଘୋଟିଯାଏ। ପ୍ରଶ୍ନ 7 କହିଛି, କେଉଁମାନେ ବିଶ୍ରାମ ଲୋଡ଼ିଥାନ୍ତି? କରିବା ଯେ ତା ପୂର୍ବରୁ ମନେ ପକାଇଦିଅ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଏବେ କରିନିଅ। କରିଦେଲ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ତୁମେ ଆଗ ଦେଖିନେବ। ହେଲା, ଭିଡ଼ିଓକୁ ଲାଇକ୍ ବି କରିଦିଅ। ତ କେଉଁମାନେ ବିଶ୍ରାମ ଲୋଡ଼ିଥାନ୍ତି? ମନୁଷ୍ୟ ଓ ପଶୁ ପକ୍ଷୀ, ଜୀବଜନ୍ତୁ ମାନେ ବିଶ୍ରାମ ଲୋଡ଼ିଥାନ୍ତି। ହେଲା। ଆକାଶର ତାରାକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଆକାଶର ତାରାକୁ, ଆକାଶର ତାରାକୁ କବି ରତ୍ନ ଦୀପାବଳି ସହିତ ତୁଳନା କରିଛନ୍ତି। ହେଲା, ଆକାଶର ତାରାକୁ କବି ରତ୍ନ ଦୀପାବଳି ସହିତ ତୁଳନା କରିଛନ୍ତି। ପ୍ରଶ୍ନ 9 କହିଛି, ପୃଥିବୀରୁ ଦିନବେଳର ଗହଳ ଚହଳ ଭାଙ୍ଗି ଯାଇଛି, କବିତାର କେଉଁ ପଦରେ ଏକଥା କୁହାଯାଇଛି? ନା ଭାଙ୍ଗି ଯାଇଅଛି, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ହେଲା, ଏଇଠି ଏଇ ପଦରେ ହିଁ କବି କହିଛନ୍ତି ଯେ ପୃଥିବୀରୁ ଦିନବେଳର ଗହଳ ଚହଳ ଭାଙ୍ଗି ଯାଇଅଛି। ତାପରେ ନେକ୍ସଟ ପେଜକୁ ଯିବା, କ'ଣ ଦେଇଛି ଆଉ ଦେଖିବା। ପ୍ରଶ୍ନ 10 କହିଛି, ହଳ କାମ ସାରି ଖୁସିରେ ଫେରେ ଚଷା, ଅସଜଡ଼ା ପଦଟିକୁ ସଜାଡ଼ି ଲେଖିବା। ଆମେ ଠିକ୍ ବାକ୍ୟ କରିକି ଲେଖିଦେବା। ତ ଚଷା ହଳ କାମ ସାରି, ହଳ କାମ ସାରି ଖୁସିରେ ଫେରେ। ସୂରୁଜ ଗଲେ ପଶ୍ଚିମେ ଚାଲି, କବିତାର ପଦ ପୂରଣ କର। ତାପରେ କ'ଣ ହବ? ଆସଇ ସଞ୍ଜ ନଈ। ସୂରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଈ। ହେଲା। 12 ନମ୍ବର, ଯେପରି ନଚାଇଣ ଅର୍ଥ ନଚାଇ ହୁଏ, ସେହିପରି ହସାଇଣ ଅର୍ଥ କ'ଣ ହବ? ହସାଇ। ହସାଇଣ ହସାଇ। ଧରାର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହବ? ଧରା ପୃଥିବୀ। 14 ନମ୍ବର କହିଛି, ବାହୁଡ଼ଇ ଶବ୍ଦ ସହିତ ଘରେ ସମ୍ପର୍କ ଥିବା ପରି ମୁଦିବେ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ରହିଛି? ଆଚ୍ଛା, ମୁଦିବେ ସହିତ ଆଖି, ଆଖି ମୁଦିବା ଆମେ ଯେମିତି ଘରକୁ ବାହୁଡ଼ିବା ସେମିତି ଆଖି ମୁଦିବା। ହେଲା। 15 ନମ୍ବର ଆମେ ଦେଖିବା କ'ଣ କହିଛି ନା, ବନ୍ଧନୀ ମଧ୍ୟରୁ ଦିନର ବିଭିନ୍ନ ସମୟ ସମ୍ପର୍କକୁ କ୍ରମରେ ସଜାଇ ଲେଖ। ଆଚ୍ଛା, ମଧ୍ୟାହ୍ନ, ସନ୍ଧ୍ୟା, ସକାଳ, ଅପରାହ୍ନ। ପ୍ରଥମେ କ'ଣ ନା ସକାଳ, ତ ଲେଖିବା ପ୍ରଥମେ ସକାଳ, ତାପରେ ମଧ୍ୟାହ୍ନ, ମଧ୍ୟାହ୍ନ, ତାପରେ ଅପରାହ୍ନ, ତାପରେ ସନ୍ଧ୍ୟା। ହେଲା, ହେଇଗଲା। ଆରେ ବାহ, ଆମର କାର୍ଯ୍ୟଫର୍ଦ୍ଦ 12 ସରିଗଲା। ଆମେ ତ ସବୁ କରିଦେଉଛେ ଫଟାଫଟ। ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେଇଛ ଆଉ ଭିଡ଼ିଓକୁ ବି ଲାଇକ୍ କରିଦେବା। କରିଦେଇଛ, ଭେରି ଗୁଡ୍, thank you.